ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ନହଞ୍ଜରାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୟାସୁର ସରକାରୀ ଉପ୍ରା ବିଦ୍ୟାଳୟ ନହଞ୍ଜରାରେ ରବିବାର ଜଳେଶ୍ୱର ପୌର ପରିଷଦ ଅଧୀନରେ ଥିବା ନହଞ୍ଜରା ଗ୍ରାମରେ ସାଇବାବା, ଗୋପାଳ ବିଓ, ମାତୃଶକ୍ତି, ନୀଳଚକ୍ର, ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ଉଦ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କୋମଳ ଚକ୍ରବର୍ତ୍ତୀ, ଜିକେ ଭୋଟର ହସ୍ପିଟାଲର ଡାକ୍ତର ଆଶୁତୋଷ ପ୍ରଧାନ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମୌସୁମୀ ପରିଡ଼ା, ସାବିତ୍ରୀ ପରିଡ଼ା, ରଶ୍ମିତା ପରିଡ଼ା, ଭକ୍ତିଲତା ପରିଡ଼ା, ମିନତୀ ଜେନା, ଜାନକୀ ଚାନ୍ଦ, ଗୀତାଞ୍ଜଳି ଜେନା, ରୀତାରାଣୀ ପରିଡ଼ା ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମ୍ୟ କମିଟି ସଭାପତି ଦିଲୀପ ପରିଡ଼ା, ମହେଶ୍ୱର ପରିଡ଼ା, ଦୁର୍ଗାଶଙ୍କର ପରିଡ଼ା, ବିମ୍ବାଧର ଭୂୟାଁ, ଗୋପାଳ ଚନ୍ଦ, କୋମଳଲୋଚନ ଦୁଇ, କାଉନସିଲର ଉମା ହେମ୍ବ୍ରମ ପ୍ରମୁଖ ଶିବିରକୁ ସହଯୋଗ କରିଥିଲେ। ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଟିକେ ମାନେ ନାଁ କହିଲେ, କେଉଁ SHG group କହିଲେ?
ସାଇବାବା SHG group.
ନାଁ କଣ?
ମୌସୁମୀ ପରିଡ଼ା।
ହଁ, ଆଜି ଯେଉଁ ଆପଣ ରକ୍ତଦାନ
ଆଜି ରକ୍ତଦାନ ଶିବିର କରିଛୁ। 5ଟା SHG group ମା' ମାନେ ମିଶିକି କରିଛୁ। ଆଉ ଆମର ଗାଁର ଭାଇମାନେ ସାହାଯ୍ୟ ସହାନୁଭୂତିରେ ଆମେ ଆଗେଇଛୁ। ତେଣୁ ରକ୍ତଦାନ ମହାପୁଣ୍ୟ, ଆମେ ସେଇ ଉପଲକ୍ଷେ ଏ କାମ କରିଚାଲିଛୁ। ଆଉ ଏବେ ଏତେ ପର୍ଯ୍ୟନ୍ତ ଆମେ 30ଟା ବ୍ଲଡ଼ ସଂଗ୍ରହ କରିଛୁ। ଆଉ ଚାଲିବ। ବର୍ତ୍ତମାନ ଆମେ କହିପାରୁନୁ କେତେ ବ୍ଲଡ଼ ଯୋଗାଡ଼ ହେଇଛି। ବର୍ତ୍ତମାନ ସୁଦ୍ଧା 30ଟା ଆମେ ଦେଇଛୁ।
ନାଁ କହିଲେ, କେଉଁ SHG group କହିଲେ?
ଶ୍ରୀ ଗୋପାଳଜୀ SHG group.
ନାଁ କ'ଣ ଆପଣ?
ଭକ୍ତିଲତା ପ୍ରମାଣିକ।
ହଁ, ଆଜି ଯେଉଁ ରକ୍ତଦାନ ଶିବିର କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ କ'ଣ?
ଆମେ ଆମ ଗାଁର ପାଞ୍ଚଟି ଗ୍ରୁପ୍ ମିଶି, ଭାଇ ଭଉଣୀମାନେ, ମାଆମାନେ ମିଶି ରକ୍ତଦାନ ଏଠି ରକ୍ତ କ୍ୟାମ୍ପ, ବ୍ଲଡ଼ କ୍ୟାମ୍ପ ଯୋଗାଡ଼ କରିଛୁ। ଆଉ ସେଥିପାଇଁ ଆମ ଗାଁର ଗୁରୁଜନ, ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିମାନେ ଆମକୁ ସହାନୁଭୂତି, ଅର୍ଥ ମାନେ ଅର୍ଥନୈତିକ, ଶାରୀରିକ ସମସ୍ତ ସହାନୁଭୂତି ଦେଖାଇଛନ୍ତି। ସେଇଥିପାଇଁ ଆମେ ଆଗେଇ ଯାଇଛୁ। ଏତେ ପର୍ଯ୍ୟନ୍ତ ଆମେ 30 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିପାରୁଛୁ। ଆମର ଉଦ୍ଦେଶ୍ୟ କି ଆମ ଦେଶର ଥାଲାସେମିଆ ଡିଜିଜ୍ର କେମିତି ଅଭାବଟା ପୂରଣ କରିପାରିବା, ସେଇଥିପାଇଁ ବ୍ଲଡ଼ ଯୋଗାଡ଼ କରି ଆମେ କିଛି ମାତ୍ରାରେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିପାରୁଛୁ।